ବରଗଡ଼ ଜିଲ୍ଲା ଅନ୍ତର୍ଗତ ପାହାଡ଼ ସିଗ୍ରେଡ଼ା ଗ୍ରାମର ସମ୍ପତ୍ତି ସରାମଙ୍କର କନ୍ୟା ନମିତା 14 ବର୍ଷ ତଳେ ବୈଦିକ ରୀତିନୀତିରେ ବିବାହ କରିଥିଲେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ବୋଡ୍ଡା ଗ୍ରାମର ବାବାଜୀ ବଣିଆଙ୍କ ପୁତ୍ର ସୁଦାମ ବଣିଆଙ୍କୁ। ତାଙ୍କର ଦୁଇଟି ପିଲା ମଧ୍ୟ ହୋଇସାରିଥିଲା। ହେଲେ ସୁଦାମର ପରିବାରକୁ ଘାରିଥିଲା ଯୌତୁକର ନିଶା। ଯୌତୁକ ପାଇଁ ବାରମ୍ବାର ନମିତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ବାପଘରକୁ ପଠାଇ ଦେଉଥିଲେ ନମିତାର ଶାଶୁଘର ଲୋକ। ବାପଘର ଇଜ୍ଜତକୁ ଦେଖି ସବୁ ସହି ଯାଉଥିଲେ ନମିତା। ହେଲେ ସେ ଜାଣିନଥିଲେ ଏଇ ଯୌତୁକ ଲୋଭୀମାନେ ଦିନେ ତାଙ୍କୁ ହତ୍ୟା କରିଦେବେ ବୋଲି। ସେଦିନ ଥିଲା ସାବିତ୍ରୀ ବ୍ରତ। ସବୁ ସଧବାଙ୍କ ପରି ନମିତା ମଧ୍ୟ ନିଜ ସ୍ୱାମୀର ଦୀର୍ଘ ଜୀବନ କାମନା କରି କରିଥିଲେ ଉପବାସ। ସକାଳୁ ପୂଜା ସାମଗ୍ରୀ କିଣି କରିଥିଲେ ପୂଜା। ଏପଟେ ସୁଦାମ ଏବଂ ତାଙ୍କ ପରିବାର ଯୋଜନା କରିଥିଲେ ନମିତାଙ୍କୁ ମାରିଦେବାକୁ। କୌଣସି କାରଣକୁ ନେଇ ରାତ୍ରିରେ ନିର୍ଧୁମ ମାଡ଼ ମାରିଥିଲେ ସୁଦାମ ଏବଂ ତାଙ୍କ ପରିବାର। ନମିତା ପ୍ରାଣ ବିକଳରେ ଘରୁ ପଦାକୁ ଚାଲି ଆସି ଚିତ୍କାର କରିଥିଲେ ନିଜକୁ ବଞ୍ଚେଇବାକୁ। ନେହୁରା ହେଉଥିଲେ ସ୍ୱାମୀ ଏବଂ ପୁତୁରାଙ୍କୁ। ହେଲେ ରାତ୍ରିର ସୁଯୋଗ ନେଇ ଗୁଡ଼େଇ ଗୁଡ଼େଇ ଲୁହାରଡ଼ରେ ପିଟି ପିଟି ମାରିଦେଲେ ନମିତାର ସ୍ୱାମୀ ଏବଂ ତାଙ୍କ ପରିବାର। ଏହା ପରେ ପରେ ରଚିଥିଲେ ନୂଆ ନାଟକ। ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଯାଇ ପ୍ରଥମେ ପାଖରେ ଥିବା ରେଲ ଲାଇନକୁ ଫୋପାଡ଼ି ଦେଲେ ନମିତାର ଶବକୁ ଏବଂ କଲ୍ କଲେ ନମିତାର ବାପଘରକୁ। ବାପ ଭାଇ, ଆମେ ଆସୁଛୁ, ଶେଷ ଦର୍ଶନ କରିବୁ କହି ପାହାଡ଼ ସିଗ୍ରେଡ଼ାରୁ ଆସୁଥିବା ବେଳେ ପ୍ରମାଣ ନଷ୍ଟ କରିବାକୁ ଯାଇ ଏକ ନିଛାଟିଆ ସ୍ଥାନରେ ନମିତାର ଶବକୁ ପୋଡ଼ାଇ ଦେଉଥିଲେ। ଖବର ପାଇ ଲୋଇସିଂହା ପୋଲିସ ପହଞ୍ଚିଲା ବେଳକୁ ଶବର 90% ପୋଡ଼ି ସାରିଥିଲା। ଅଗ୍ନିଶମ ବାହିନୀର ସହାୟତାରେ ବାକି ଥିବା ସବୁ ଶବକୁ ଉଦ୍ଧାର କରି ଘଟଣାକୁ ଗୁରୁତର ସହକାରେ ନେଇ ଲୋଇସିଂହା ପୋଲିସ ସ୍ୱାମୀ ସୁଦାମ ଏବଂ ପରିବାରକୁ ଅଟକ ରଖି ପଚରାଉଚରା କରୁଛି।
ସତ୍ୟବାନ ସରାଫ, ମୁଇଁ ପାହାଡ଼ ସିଗଡ଼ାର। ମୋ ନାନୀ ଟିକେ ଦେଇଥିଲୁ ଇନୁ ବୁଡ୍ଡା ଲୋଇସିଙ୍ଗାରେ। ସେ ଗତକାଲି କାଣା ହେଇଛେ, ମର୍ଡର କରିକିରି ପୁଡ଼େଇ ଦେଇଛନ୍, ଜଲେଇ ଦେଇଛନ୍।
କେନ୍ ମାନେ?
ତାର ଶାଶ ଘର ଲୋକେ, ତାର ଶ୍ୱଶୁର ଆଉ ତାର ଜୁଆଇଁ। ତାର ଜୁଆଇଁ କୋମଲ ସାଥ ଆମକୁ ଫୋନ୍ କଲା। ଆମେ ଯେତେବେଳେ 7:30 ବଜେ ଡ୍ୟୁଟି ବାହାରବାର ଲାଗି ଯାଉଥିଲୁ, ଫୋନ୍ କଲା। ସେ ଟାଇମ୍ରେ ଆମେ ତାକେ ଗାଡ଼ି ଆମେ ବାହାରୁନ୍ ବାହାରୁନ୍ ତାକେ ମନା କରିଥିଲୁ ନା ପୁଡ଼ାବାର ଲାଗି। ସେ ଆମର ଆସୁନ୍ ଆସୁନ୍ ପୁଡ଼େଇ ଦେଇଛନ୍। ଆଉ ଟୋଲ୍ ଫ୍ରି ନମ୍ବରରେ ମୁଁ କଲ୍ କରିଥିଲି, ଭୁବନେଶ୍ୱରରୁ ଆସିକିରି ପୋଲିସ ଯାଉନ୍ ଯାଉନ୍ ବି ନା ଲିଭୁଥାଇ। ସେ ଟାଇମ୍କେ ଫାୟାର ବ୍ରିଗେଡ଼କେ ଡାକିକରି ଲୋଇସିଙ୍ଗା ପୋଲିସ ସେଟା ଲିଭେଇଛନ୍। ସେ ଜାଗାରେ ଇହାଦେ ପୋଲିସ ଆନିକରି ରଖିଛନ୍।
କାହା କାହାକେ ଅଟକ ରଖିଛନ୍?
ଏନୁ ତାକର ଘର ଫ୍ୟାମିଲି, ଟୋଟାଲ ଫ୍ୟାମିଲିକେ ଆନିଛନ୍।
ପିଙ୍କି ସରାଫ, ପାହାଡ଼ ସିଗଡ଼ା। ମୋର୍ ନନ୍ଦକେ ମର୍ଡର କରିଦେଇଛନ୍।
କିଏ ମାରିଛି?
ତାକର ଶାଶ ଘର ଲୋକେ, ତାକର ଶାଶ, ତାକର ହଜବେଣ୍ଡ, ତାକର ଶ୍ୱଶୁର, ତାର ପୁଅ, ତାର ବଡ଼ ପୁଅ।
ଥାନାରେ ଅଭିଯୋଗ କଲେ ନା?
ହଁ, କରାହେଇଛି।
କାଁ ବୋଲେ ଥାନାରେ?
ମର୍ଡର କରିଛନ୍ ବୋଲିକରି ଅଭିଯୋଗ କରିଛୁଁ। ପହିଲା ତ ତାକର ନନ୍ଦ ଫୋନ କରିଥିଲେ ଆମକୁ। ସେମାନେ ରାତିନୁ ମାରି ଦେଇଛନ୍, ଆନିକରି ପୁଡ଼େଇ ଦେଇଛନ୍ ରାତିରେ। ଆର୍ ଆମକୁ ସକାଲେ 6:40କେ ତାର ନନ୍ଦ ଝାଙ୍କରପାଲିନୁ, ଚକରକେନ୍ ଝାଙ୍କରପାଲିନୁ ତାର ସାନ ନନ୍ଦ ପଡ଼ିছে, ସେ ଫୋନ କରିছে ଯେ ମୋର ହଜବେଣ୍ଡ ନିକେ ନାଇଁ ଟ୍ରେନ୍ ଲାଇନ୍ ନିକେ ଡେଗି ଦେଇଛେ ଆର୍ ସୁସାଇଡ୍ କରିଦେଇଛେ। ଯଦି ଟ୍ରେନ୍ ଲାଇନ୍ ନିକେ ଡେଗି ଦେଇଛେ, ଲାଶ କାଁ କରି ଆନବେ ସେମାନେ? ରେଲୱେ ପୁଲିସ କେନୁ ଥିଲା? ତ ଯଦି ସେ ଡେଗି ଦେଇଛେ, ଆମକୁ ତ ସେ ଲାଶ ରଖବାର କଥା। ପୋଷ୍ଟମର୍ଟମ କରବାର ଲାଗି ହେଲେ ତ ହସ୍ପିଟାଲ କେ ନେବାର କଥା। କେନ୍ତା ହେଇଛେ କେନ୍ତା ନି, ରେଲୱେ ପୁଲିସ ତ ସେନକେ ପହଞ୍ଚିବାର କଥା। ସେନୁ ଧରିକରି ତାର ଲାଶ ତ ରେଲୱେ ପୁଲିସ ପହଲା ଆଇଥିତା। ଯେ ମୋର ଛୁଆର ସାଙ୍ଗେ ମତେ ପିଟୁଥିଲା ଯେ ମୋର ଶାଶ ଆସିକରି ମତେ ନିଜେ ପିଟିଛେ, ବାଲ ଧରିକରି ଘିଚିଛେ, ମାରିଛେ, କେତେଟେ ମାନି ତ ଫେର ମାରିଛେ ବୋଲି। ଆର୍ ତାର ହଜବେଣ୍ଡ ତ ସୁଦାମ ବଣିଆ ଯେନ୍ ସବୁବେଲେ ଟର୍ଚର କରୁଥିଲା, ସବୁବେଲେ ମାରୁଥିଲେ। ମୋର ହଜବେଣ୍ଡ ଦୁଇଥର ଘରୁ ନେଇଛନ୍ ବି ମଝି ମଝିରେ, ତାଙ୍କର ସାନ ଛୁଆ ଛୋଟଟେ ଥିଲେ। ଆର୍
ସୁଦାମ ବଣିଆ ମଦ ପାନି ପିଉଥିଲେ?
ପୁରା ମତୁଆଲେ, ପୁରା ମତୁଆ। ଖାଲି ତୋର ଦଦା ଭାଇ ପଇସା ଆନବୁ ଯା ବୋଲି, ପଇସା ଆନବୁ ଯା। ତୋର ଦଦା ଭାଇ କାଣା ଦଉଛନ୍? ଚାରି ଚାରିଟା ତୋର ଦଦା ଭାଇ ଅଛନ୍, ପଇସା ନାଇଁ ଦେବାର, କିଛି ନାଇଁ ଦେବାର। ଆମକୁ ଦେତେ କିନି ଘର ବନାତୁ, ଆମକୁ ଦେତା କିନି ଛାତ ପକାତୁ, ମତେ ପଇସା ଦେତେ କିନି ମାରତୁ କିନି, ସବୁବେଲେ ପଠଉତେ ଆର୍ ପଇସା ମାଗି ଆନବୁ ଯା ବୋଲତେ। ଆମେ ନ୍ୟାୟ ଚାହୁଁଛୁ।
ଗୋଟେ ଲୋଇସିଙ୍ଗା ଥାନାରେ ଗୋଟେ ଇନଫର୍ମେସନ ଆସିଥିଲା କି ଉଡ୍ଡା ଗାଁରେ ଜଣେ ମହିଳା, ଯାହାଙ୍କ ନାଁ ନମିତା ବଣିଆ, ତାଙ୍କୁ ପୋଡ଼ି ଦେଇଛନ୍ତି ବୋଲି ୱିଦାଉଟ୍ ଇଣ୍ଟିମେସନ ଟୁ ପୋଲିସ। ତ ସେଇ ଆଧାରରେ ଆମର ପୋଲିସ ଟିମ୍ ଯାଇଥିଲେ ଏବଂ ଯାହା ଦେଖିଲେ, ଏଠି ଦରପୋଡ଼ା ଶବକୁ ଏଠି ଅଛି, ରଖାହେଇଛି। ଆଉ ବର୍ତ୍ତମାନ ପ୍ରାଥମିକ ସ୍ତରରେ ତାଙ୍କ ପରିବାର ଲୋକଙ୍କୁ ଆମେ ଡକାଇଛୁ। ସେମାନେ ଗୋଟେ ରିପୋର୍ଟ ଲେଖୁଛନ୍ତି। ରିପୋର୍ଟ ଆମର ହସ୍ତଗତ ହେଇନାହିଁ। ଆଉ ସେମାନେ ରିପୋର୍ଟ ଦେଲା ପରେ ଆମର ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ, ଆମେ ତାହା କରିବୁ ଏବଂ ଯିଏ ଦୋଷୀ ଯଦି ଯିଏ ଅଛନ୍ତି, ତା ଦେହରେ କାର୍ଯ୍ୟାନୁଷ୍ଠାନ ହେବ।
ପ୍ରାରମ୍ଭିକ ତଦନ୍ତରୁ ପୋଲିସ କିଛି ଜାଣିପାରିଛି?
ବର୍ତ୍ତମାନ ତ ତଦନ୍ତ ଆମେ ଜଷ୍ଟ ଆରମ୍ଭ କରିଛୁ ଏବଂ ପ୍ରାଥମିକ ତଦନ୍ତର ପଚରାଉଚରା ଚାଲିଛି ସମସ୍ତଙ୍କୁ। ଆଉ ତଦନ୍ତ ଆଗକୁ ବଢ଼ିଲେ ଜଣାପଡ଼ିବ ପ୍ରକୃତ ତଥ୍ୟ କ'ଣ।
ବଲାଙ୍ଗୀରରୁ ଅକ୍ଷୟ ସରାଫଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।